ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତର ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ଆଜି ଖେଳା ହେବାକୁ ଯାଉଛି। ପ୍ରଥମ ମ୍ୟାଚରେ 349 ରନ୍ର ବଡ଼ ସ୍କୋର ଛିଡ଼ା କରିବା ସତ୍ତ୍ୱେ ଭାରତ ମାତ୍ର 12 ରନ୍ରେ ଜିତିଥିଲା। ଭାରତ ଆଜି ଶୃଙ୍ଖଳା ଜିତିବାକୁ ଆଶା ରଖିଥିବା ବେଳେ ଭାରତୀୟ ଦଳ ପାଇଁ ଦୁଇଟି ଚିନ୍ତାର କାରଣ ହେଉଛି ମଧ୍ୟକ୍ରମ ବ୍ୟାଟିଂ ଏବଂ ଡେଥ୍ ଓଭର ବୋଲିଂ। ସେହିପରି ମହମ୍ମଦ ସିରାଜ ଏବେ ଜଣେ ସବୁ ପର୍ଯ୍ୟାୟ ତଥା ଓପନିଂ, ମିଡିଲ ଏବଂ ଡେଥ୍ ବୋଲର ଭାବେ ନିଜକୁ ପ୍ରମାଣିତ ମଧ୍ୟ କରିସାରିଛନ୍ତି। ସେହିପରି ସ୍ପିନ୍ ବିଭାଗରେ କୁଲଦୀପ ଯାଦବ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଥିବା ବେଳେ ୱାଶିଂଟନ ସୁନ୍ଦର ଗତ ମ୍ୟାଚରେ ଧୁଲେଇର ଶିକାର ହୋଇଥିଲେ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଭାରତର ସମ୍ଭାବ୍ୟ ଏକାଦଶରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଈଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର। ସେହିପରି ବୋଲିଂ ବିଭାଗରେ ରହିଛନ୍ତି ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଖେଳିବାର ନଜର ଆସିବେ।